ଟାଣ ଖରାରେ ଗରା, ବାଲ୍ଟି ଓ ମାଠିଆ ଧରି ନଳକୂଅ ଆଗରେ ଛିଡ଼ା ହୋଇଛନ୍ତି ମହିଳା। ପାଣି କେମିତି ନେଇ ଘରକୁ ଯିବେ, ସେହି ଚିନ୍ତା ଘାରିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟଣାଗଡ଼ ବ୍ଲକ ମରୁଆ ପଞ୍ଚାୟତର ପଣ୍ଡିରିପାଣି ମହୁଲପଡ଼ାର। ଏଠାରେ ପାଖାପାଖି 200 ଲୋକ ବସବାସ କରୁଛନ୍ତି। ଗାଁରେ ରହିଛି ଦୁଇଟା ନଳକୂଅ। ଗୋଟିକରୁ ନାଲିଆ ମଇଳା ପାଣି ବାହାରୁଛି, ଯାହା ପାନୀୟ ଉପଯୋଗୀ ନୁହେଁ। ତେଣୁ ଆଉ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି ଗ୍ରାମବାସୀ। ହେଲେ ଏନେଇ ବିଭାଗୀୟ ଅଧିକାରୀଙ୍କଠାରେ ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ପାଇଁ କାହାରି ଆନ୍ତରିକତା ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପାଏନ୍ ତ ବହୁତ ଅସୁବିଧା ହଉଛେ। କେଚକେଚା ପାଏନ୍ ବାହାରୁଛେ, ଖାଇ ହେବାର୍ ନି କି କିଛି ନି। ଦାଁତ ଦୁନ୍ତା ସବୁ ମଇଲା ହେଇଯାଉଛେ। ପାଏନ୍ ତ ଭଲ୍ ନି ବାହାରବା, ଲାଲ୍ ପାଏନ୍ ବାହାରୁଛେ। ମାରିଦେମୁ ବୋଇଲେ ଲାଲ୍ ବାହାରୁଛେ। ଚାହା ଟିକେ ବନାମୁ ବୋଇଲେ ତ ସେ ଚାହା ଗଲେ ଭଲ୍ ନି ହେବାର୍, ତେଲ୍ ମେତାନ୍ ଛଲି ଯାଉଛେ। ଆଜ୍ଞା ମନକେ ଯେତେ କହୁଛୁ ବୋଲେ ଆଜ୍ଞା ମାନେ ଗଲେ ଶୁନବାର୍ ନି।
ପାଏନ୍ ଲାଲ୍ ଜର୍ ଜର୍ ହେଇଯାଉଛେ। ପାଏନ୍ ଗୁଟେ ଆଇଲେ ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହଉଛୁଁ, ତେନେ ଯାଇକରି ଗୁଟେ ପାଏନ୍ ପଉଛୁଁ। କି ପାନି ଲାଗି ଅସୁବିଧା କେତନି କେତନି ହଉଛୁଁ। ହେନ୍ତା ପଉଛୁଁ ନ, ଯେନ୍ତା ହଉ ବୋଲଛୁଁ ଆର୍ କହୁଛୁଁ, କହେଲେ ତ ଶୁନବାର୍ ନି। ଇଟା ଇଥର କହିଛୁଁ ସୋଲାର୍ ଗୁଟେ ହଉ ଆମ୍କେ ବୋଲିକରି, ପାନିର୍ ବହୁତ ଅଭାବ ବୋଲିକରି। ହଁ, ଖରା ଥିନ୍ ଖରା ବେଲେ ସବୁବେଲେ ଠିଆ ହେଇଛୁଁ ନ, ପାଏନ୍ ନି ଯେ, ପାନିର୍ ବହୁତ ଗୁଲଗୁଲା।
ଏଠି ବି ନଳକୂପ ନିକଟରେ ଲମ୍ବା ଲାଇନ୍। ପିଇବା ପାଣି ଘରକୁ ନେବା ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଏପଟେ ଗାଁ ଗାଁରେ ରହିଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ସବୁ ଅଚଳ। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କୁଣ୍ଡା ବୁଟଲା ଗାଁରେ 3 ବର୍ଷ ହେଲା ଲାଗି ରହିଛି ପିଇବା ପାଣି ସମସ୍ୟା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପକ୍ଷରୁ ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କାର ପମ୍ପ ହାଉସ୍ ନିର୍ମାଣ ହୋଇଛି। ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବାଦିଛକା, ପଲସଖଣ୍ଡ ଓ କୁଣ୍ଡାବୁଟଲା ଗାଁରେ ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ହେଲେ ସବୁ ଭାଙ୍ଗି ରୁଜି ଯାଇଛି। ଏସବୁ ଅଞ୍ଚଳରେ 14ଟି ନଳକୂଅ ରହିଛି, ହେଲେ 10ଟି ଅଚଳ। ତେଣୁ 2500 ଲୋକେ ଏବେ କେବଳ 4ଟି ନଳକୂଅକୁ ଭରସା କରି ରହିଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ ବୋଲି କହିଛନ୍ତି ଗ୍ରାମବାସୀ। ଏପଟେ ସମସ୍ୟା ନେଇ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ସମିତିକେ କହିଲେ ନାଇଁ ଶୁନବାର୍, ମେମ୍ବରକେ କହିଲେ ନାଇଁ ଶୁନବାର୍। କୌଣସି ଲୋକ ଥିଲା ଲୋକ ଖାଉଛେ, ନାଇଁ ଥିଲା ଲୋକ ମୁଟୁର ମୁଟୁର ଦେଖୁଛେ। ମୋଟର ମାନେ ଘିନି ଆଣିଛେ। 2 ବରଷ ହେଲା ପାଏନ୍ ନାଇଁ ଆବାର୍ ଆଜ୍ଞା। କେନ୍ତା କର୍ମୁ? 2 ବର୍ଷ ପାଏନ୍ ଆମକେ ପାଏନ୍ ଦେଇଥିଲ, ହେତ୍କି ଲୋକ କୋଟି କୋଟି ଟଙ୍କା ସରେ କରି ସେ ପାଏନ୍ ନାଇଁ ଆବାର୍। ଆମେ କେନ୍ତା କର୍ମୁ ପାଏନ୍ ନାଇଁ ଆସିଲେ?
ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ସର୍ବନିମ୍ନ ମୌଳିକ ସମସ୍ୟା ସମାଧାନ ଦିଗରେ ବ୍ଲକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପାଟନାଗଡ଼ରୁ କରୁଣାକର ବୁଡ଼େକ ଏବଂ କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।